ଦେଖିଲେ ତ ସୁଦର୍ଶନ, ମୁଁ କ'ଣ କହୁଥିଲି? ତା ପୁଅ ରାଜ ନିଶ୍ଚୟ ଆସିଥିବ। ଦେଖ ଦେଖ।
ଦିଦି, ଆକ୍ଚୁଆଲି ତୁମେ କ'ଣ ଚାହୁଁଛ କହିଲ?
ମୁଁ ଆଜି ଯାଏଁ କ'ଣ ଚାହୁଁଛି ସେଇଟା ତ ମୁଁ ସ୍ୱୟଂ ନିଜେ ବୁଝି ନାହିଁ, ମୁଁ ତମକୁ କ'ଣ ବୁଝେଇବି? କିନ୍ତୁ ମୁଁ ଯାହା ଚାହୁଁଥିଲି ନା, ବାସ୍ ସେଇଆ ହିଁ ହେଉଛି, ସେଇଆ।
ମାନେ?
ମୋ ବାପ ପୁଅ ଦି ଜଣଙ୍କୁ ପୁରାପୁରି ଗୋଟେ ଫ୍ରେମ୍ରେ ଦେଖିବା ପାଇଁ ଚାହୁଁଥିଲି, ଆସିଗଲେ। ମୁଁ ଦେଖିବା ପାଇଁ ଚାହୁଁଥିଲି ଯେ ସେ ପୁଅ ମାନେ ରାଜ ତା ବାପାକୁ ବଞ୍ଚିବା ପାଇଁ ଆସୁଛି କି ନାହିଁ, ଆଉ ଆସିବି ଗଲା। ଏବେ ଚାଲ ବାପ ପୁଅ ଦି ଜଣଙ୍କୁ ସାମ୍ନା କରିବା ଆଉ ସେ ଦି ଜଣଙ୍କୁ ଜୀବନରୁ ମାରିଦବା।
ମୋ ବାପାଙ୍କୁ ମାରିବା ପାଇଁ ତମମାନଙ୍କର ସାହସ ବି କେମିତି ହେଲା? ଯୋଉ ପର୍ଯ୍ୟନ୍ତ ଏ ରାଜ ଏଠି ଅଛି, ମୋ ବାପାଙ୍କୁ କେହି ଛୁଇଁ ବି ପାରିବନି। Got it? ଚାହିଁଛ କ'ଣ? କାହା ଦେହରେ କେତେ ବଳ ଅଛି ମୁଁ ବି ଦେଖିବି। ମୋ ବାପାଙ୍କୁ ଛୁଇଁକି ଦେଖାଅ। ତମମାନେ କେତେ ବଡ଼ ବଡ଼ ଗୁଣ୍ଡା। I'll see. Come on! ବହୁତ ଟାଣ ଦେଖେଉଥିଲ ନା? ମୁଁ ବି ଦେଖିବି। ଆସ, ମୋ ବାପାଙ୍କୁ ଛୁଇଁକି ଦେଖାଅ। ଆସ।
ରାଜ, ଆଜି ମୁଁ ତତେ ଛାଡ଼ିବିନି। ସୁଦର୍ଶନ।
ହଁ ଦିଦି।
ଏବେ କୈଳାସ ଗଲା ଆଉ ଆମ କାମ ନା ହେଇଗଲା।
ରାଜ, ରହିଯା, ଯିବାକୁ ଦେ ସେମାନଙ୍କୁ। ଚାଲ, ଘରକୁ ଚାଲ।
ଶିଟ୍! ଏତେ ବଡ଼ ପ୍ଲାନ୍ କେମିତି ନଷ୍ଟ ହେଇଗଲା, କେମିତି?
ପ୍ରଭୁ, ମୁଁ ଭୁଲ କରିଛି, ମୋତେ କ୍ଷମା କରିଦିଅ। ଆରତୀ ମାଙ୍କୁ ମୋତେ ଏମିତି କହିବା ଉଚିତ ନଥିଲା। ତାଙ୍କ ଦୁଃଖ ମୁଁ ବି ଦେଖିପାରୁନି ପ୍ରଭୁ, କିନ୍ତୁ ତାଙ୍କୁ ବାଧ୍ୟ କରିବା ଛଡ଼ା ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା। ମୁଁ ମୋ ସ୍ୱାର୍ଥ ପାଇଁ ମାଙ୍କୁ ବହୁତ କଷ୍ଟ ଦେଲି। ମୋତେ କ୍ଷମା କରିଦିଅ ପ୍ରଭୁ, କ୍ଷମା କରିଦିଅ।
ନାଇଁ ରାନୀ, ତମେ କିଛି ବି ଭୁଲ କରିନ। ଏଥିରେ ତମର କୌଣସି ବି ସ୍ୱାର୍ଥ ନାହିଁ।
କିନ୍ତୁ ମା।
ତମେ ମୋତେ କିଛି ବି କହିବା ଦରକାର ନାହିଁ ରାନୀ। ମୋ ରାନୀ କିଛି ବି ଭୁଲ କରିପାରିବେନି, ତମେ ଚିନ୍ତା କରନି।
ନାଇଁ ମା, ମୋ ଉପରେ ଆପଣ ଏତେ ବି ବିଶ୍ୱାସ ରଖନ୍ତୁନି, ମୋତେ ବହୁତ ଡର ଲାଗୁଛି।
ଯଦି ମୁଁ ତମ ଉପରେ ବିଶ୍ୱାସ ନ କରିବି ରାନୀ, ତାହେଲେ ପୁରା ଦୁନିଆ ଉପରୁ ମୋ ଭରସା ତୁଟିଯିବ।
କିନ୍ତୁ ମା, ମୁଁ ଆରତୀ ମାଙ୍କୁ କଷ୍ଟ ଦେଇଛି।
ଏଇ ଟିକିଏ ଆଗରୁ ତମେ ଯାହାକୁ ସ୍ୱାର୍ଥ କହୁଥିଲ, ମୋତେ କୁହ, ସେଥିରୁ ତମକୁ ନା ପଇସା ମିଳିବ ନା ପ୍ରପର୍ଟି। ତମେ ଯାହା ବି କରୁଛ ସବୁ ଘର ପାଇଁ କରୁଛ, ରାଜ ପାଇଁ କରୁଛ।
ମୋ ବିଶ୍ୱାସ କେବେ ମିଛ ନୁହେଁ ରାନୀ।
ବାପା, ଆପଣଙ୍କର କିଛି ହେଇନି ତ?
ନାଇଁ ରାଜ, ମୋର କିଛି ହେଇନି। ତୁ ଠିକ ସମୟରେ ଆସି ପହଞ୍ଚି ଯାଇଥିଲୁ। କିନ୍ତୁ ତୋର କିଛି ହେଇନି ତ?
ନାଇଁ ବାପା, ମୋର କିଛି ବି ହେଇନି। ଆମ ଦୁଇ ଜଣଙ୍କ ଭାଗ୍ୟ ଭଲ କି ଆମ ଦୁଇ ଜଣ ଯାକର କିଛି ବି ହେଇନି। ଆମେ ଦୁଇ ଜଣ ଯାକ ଠିକ୍ ଅଛନ୍ତି।
ମୋ ଭାଗ୍ୟଟା ବହୁତ ଭଲ ରାଜ, କାହିଁକି ନା ଭଗବାନ ମୋତେ ତୋ ଭଳିଆ ଗୋଟେ ପୁଅ ଦେଇଛନ୍ତି। ସତରେ ଆଜି ମୋତେ ତୋ ପାଇଁ ବହୁତ ଗର୍ବ ଆସୁଛି। ତୁ ଯେତେବେଳେ ସେ ଗୁଣ୍ଡାମାନଙ୍କୁ କହିଲୁ ଯଦି ସାହସ ଅଛି ମୋ ବାପାଙ୍କୁ ଛୁଇଁକି ଦେଖାଅ, ସତରେ ରାଜ, ସେଇଟା ଶୁଣିକି ମୋତେ ବହୁତ ଗର୍ବ ଲାଗିଲା। ତାଠୁ ଅଧିକା ମୋର ଆଉ କ'ଣ ଦରକାର କହ? ତୋ ଭଳିଆ ପୁଅ ପାଇବା ପାଇଁ ବୋଧେ ମୁଁ ବହୁତ ପୁଣ୍ୟ କରିଥିଲି।
ବାପା, ମୁଁ ଥାଉ ଥାଉ ଆପଣଙ୍କ ଉପରେ ଧୂଳିଟେ ବି ପଡ଼ିବାକୁ ଦେବିନି। ଆପଣ ସେଫ୍ ଅଛନ୍ତି ଆଉ ମୋ ପାଇଁ ସେତିକି ଯଥେଷ୍ଟ।
ହଁ ରାଜ, ଯେଉଁ ପର୍ଯ୍ୟନ୍ତ ତୁ ମୋ ସାଙ୍ଗରେ ଅଛୁ ସେ ପର୍ଯ୍ୟନ୍ତ ମୋର କେହି ବି କିଛି କରିପାରିବେନି।
କିନ୍ତୁ ବାପା, ସେମାନେ ସବୁ କିଏ ଥିଲେ ଆଉ ଆପଣଙ୍କ ସହିତ କାହିଁକି ଝଗଡ଼ା କରୁଥିଲେ?
ମୁଁ ଜାଣିନି ରାଜ, ସେମାନେ ବିନା କାରଣରେ ଆସିକି ମୋ ସାଙ୍ଗରେ ଝଗଡ଼ା କରୁଥିଲେ। ଆରେ ମୁଁ ତ ତାଙ୍କୁ ଏ ଝାମେଲା ବନ୍ଦ କରିବାକୁ ପଚାରିଲି ତାଙ୍କୁ କେତେ ଟଙ୍କା ଦରକାର, କିନ୍ତୁ ସେମାନେ କହିଲେ ତାଙ୍କୁ ମୁଁ ଦରକାର।
ତାଙ୍କୁ ଆପଣ ଦରକାର, ତା ମାନେ ଇଏ ନିଶ୍ଚୟ ମାହେଶ୍ୱରୀର କାମ। ବାପା, ଆପଣ ଆଉ ଏ ସହରରେ ରହିବା ସେଫ୍ ନୁହଁ। ଆପଣ କିଛି ଦିନ ପାଇଁ ସହର ଛାଡ଼ି ବାହାରକୁ ଚାଲିଯାଆନ୍ତୁ।
ଦେଖ ରାଜ, କାଲି ଅପା ଘରେ ମହାମୃତ୍ୟୁଞ୍ଜୟ ପୂଜା ରଖିଛି। କାଲିର ପୂଜା ସରିବାକୁ ଦେ, ତାପରେ ମୁଁ କୁଆଡ଼େ ଗୋଟେ ଚାଲିଯିବି।
ଠିକ୍ ଅଛି ବାପା, କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ଏବେ ଆପଣ ମୋ ସାଙ୍ଗରେ ଆସନ୍ତୁ। ମୋ ବାପାଙ୍କୁ ମାରିବା ପାଇଁ ତମମାନଙ୍କର ସାହସ ବି କେମିତି ହେଲା? ଯୋଉ ପର୍ଯ୍ୟନ୍ତ ଏ ରାଜ ଏଠି ଅଛି, ମୋ ବାପାଙ୍କୁ କେହି ଛୁଇଁ ବି ପାରିବନି। Got it?
ଦିଦି, କ'ଣ ଭାବୁଛ? ଗାଡ଼ିରେ ଗନ୍ ଅଛି, ମୁଁ ଆଣୁଛି। ତମେ ସେ ଦି ଜଣଙ୍କୁ ମାରିକି ଏଇଠି ଶେଷ କରିଦିଅ।
କାହିଁକି ମାରିବି ସେମାନଙ୍କୁ?
ଦିଦି, ବାପ ପୁଅ ମିଶି ଆମକୁ ଧୋକା ଦଉଛନ୍ତି। ଦିଦି, ଆଜି ପର୍ଯ୍ୟନ୍ତ ତମେ ସେମାନଙ୍କୁ ଖୋଜୁଛ ନା? ଏବେ ଯେତେବେଳେ ସେମାନେ ସାମ୍ନାରେ ଅଛନ୍ତି, କାହିଁକି ସେମାନଙ୍କୁ ଛାଡୁଛ?
ମୁଁ କେତେବେଳେ କହିଲି ଯେ ସେ ଦି ଜଣଙ୍କୁ ମୁଁ ଛାଡ଼ିଦେବି ସୁଦର୍ଶନ? ମୁଁ ଯଦି ଚାହିଁବି ନା, ତାହେଲେ ଏବେ ଏଇ ସମୟରେ ସେ ବାପ ପୁଅ ଦି ଜଣଙ୍କୁ ଫିନିଶ କରିଦେବେ। କିନ୍ତୁ ନା ସୁଦର୍ଶନ, ନା, ଏ ମାହେଶ୍ୱରକୁ ଯିଏ ଧୋକା ଦିଏ ନା, ମୁଁ ତାକୁ ଏତେ ସହଜରେ ମରିବା ପାଇଁ ଦିଏନି। ମୁଁ ତାଙ୍କୁ କେମିତି ମାରିବି ତମେ ଟିକେ ଦେଖ। ଯେତେବେଳେ ସେମାନେ ମରିବେ, ସେତେବେଳେ ସେମାନଙ୍କ ଆଖିରେ ଡର ଥିବ। ଏ ମାହେଶ୍ୱରୀ ସାଙ୍ଗରେ ଲଢ଼ିଲେ କ'ଣ ହବ ସାରା ଦୁନିଆ ଦେଖିବ ସୁଦର୍ଶନ, ସାରା ଦୁନିଆ ଦେଖିବ। କାଲି ସେମାନେ ତାଙ୍କ ଘରେ ଗୋଟେ ପୂଜା ରଖିଛନ୍ତି ନା ସୁଦର୍ଶନ? କରନ୍ତୁ ପୂଜା, ଡାକନ୍ତୁ ଠାକୁରଙ୍କୁ, ମୁଁ ବି ଦେଖିବି ଭଗବାନ ଆସିକି ଇଏ ରାକ୍ଷସୀ ମାହେଶ୍ୱରୀ ପାଖରୁ ସେମାନଙ୍କୁ ବଞ୍ଚେଇବ। ପୁରାପୁରି ଘରକୁ ଜାଳିଦେବି ମୁଁ, କାହାରିକୁ ଛାଡ଼ିବେନି, କାହାରିକୁ।
ରାଜ, ତମର କିଛି ହେଇନି ତ?
ମୋର କିଛି ବି ହେଇନି ରାନୀ।
ମତେ ବହୁତ ଡର ଲାଗିଲାଣି ରାଜ।
ଇଏ ଆମ ପାଇଁ ଗୋଟେ ଯୁଦ୍ଧ ରାନୀ। ଆଜି କ'ଣ ହବ କାଲି କ'ଣ ହବ ସେ କଥା କେହି ବି ଜାଣିନାହାନ୍ତି।
କାଲି ଘରେ ପୂଜା ଅଛି ରାନୀ, ସମସ୍ତେ ଥିବେ। କାଲି ହିଁ ମୁଁ ସମସ୍ତଙ୍କୁ ସତ କଥା କହିଦେବି।
କ'ଣ ଭାବୁଛ ରାନୀ?
ନାଇଁ ରାଜ, କିଛି ନାହିଁ। କିନ୍ତୁ ରାଜ, ବାପା ସେଠି ସେଫ୍ ରହିବେ ତ? ମାହେଶ୍ୱରୀ ତାଙ୍କୁ ଆଜି ଆଟାକ୍ କଲା ମାନେ ବାପାଙ୍କୁ ଖୋଜି ବାହାର କରିବା ଏଣିକି ତାଙ୍କ ପାଇଁ ଆଉ କଷ୍ଟ ରହିବନି।
ଏବେ ମୁଁ ବାପାଙ୍କୁ ଗେଷ୍ଟ ହାଉସ୍ରେ ଛାଡ଼ିକି ଆସିଲି। ସେଠି ସିକ୍ୟୁରିଟି ବି ଅଛନ୍ତି, ଆଉ ତାଙ୍କୁ ମୁଁ କହିକି ଆସିଛି ରାତି ସାରା ଯେମିତି ସେ ଆଲର୍ଟ ରହିବେ। କାଲି ପୂଜା ପରେ ବାପାଙ୍କୁ ଆଉଟ୍ ଅଫ୍ ଇଣ୍ଡିଆ ପଠାଇଦେବା, ଆଉ ବାପା ସେଥିପାଇଁ ରାଜି ବି ହେଇଯାଇଛନ୍ତି।
ନାଇଁ ରାଜ, ବାପା ଇଣ୍ଡିଆ ଛାଡ଼ି କୁଆଡ଼େ ବି ଯିବେନି।
କାହିଁକି?
ନାଇଁ, କିଛି ନାହିଁ, ଛାଡ଼ ସେ କଥା।
ଆରେ ଆରେ, କାହିଁକି ଏମିତି କହିଲ? ଆଟଲିଷ୍ଟ ସେତିକି ତ କୁହ।
ମୋତେ ଲାଗିଲା, ତମେ ଛାଡ଼ ସେ କଥା। ମେନ୍ କଥା ହେଲା ଆମକୁ ଏବେ ସତର୍କ ରହିବାକୁ ପଡ଼ିବ, କାରଣ ଏବେ ସେ ଏ ଘରେ କ'ଣ କରିବ କିଛି ବି ଜଣା ନାହିଁ।
କିଛି ଭଲ ଲାଗୁନି, ସବୁକିଛି ଆମ ସାମ୍ନାରେ ଥାଇ ବି ଦିଦି ଆଉ ତମେ ଯିବାକୁ ଦେଲେ? ହାଁ, ମୁଁ କ'ଣ ନ କହିଛି ଦିଦି? ରାକା, ମୁଁ, ଆମେ ସମସ୍ତେ ମିଶିକି ସେ ରାଜ ବିଷୟରେ କେତେ କ'ଣ ନ କହିଛୁ, ତମେ ଆମ କଥା କେବେ ବି କିଛି ଶୁଣିଲନି।
ସୁଦର୍ଶନ, ମୁଁ କେତେ ବଡ଼ ବୋକି ଥିଲି। ସବୁ କିଛି ମୋ ଘରେ ମୋ ଆଖି ସାମ୍ନାରେ ହଉଥିଲା, ଅଥଚ ମୁଁ କିଛି ବି ଜାଣିପାରୁନଥିଲି। ଏତେ ବର୍ଷ ହେଲାଣି ଯୋଉ ରାଜକୁ ମୁଁ ଖୋଜି ଆସୁଥିଲି, ସିଏ ମୋ ଘରକୁ ଯାଇକି ମତେ ଧୋକା ଦେଇକି ତା ମାକୁ ନେଇ ଆସିଲା, ଅଥଚ ମୁଁ କିଛି ବି କରିପାରିଲିନି। ଏବେ ସିଏ ମୋ ସାମ୍ନାରେ ତା ପରିବାର ସାଙ୍ଗରେ ଖୁସିରେ ରହୁଛି, ଅଥଚ ମୁଁ ଗୋଟେ ଦର୍ଶକ ହେଇକି ତାକୁ ଦେଖୁଛି, ମଜା ନଉଛି, କିନ୍ତୁ କିଛି କରିପାରୁନି। ସୁଦର୍ଶନ, ଏବେ କୈଳାସ ଆଉ ଦିଦି ଦି ଜଣ ଖୁସିରେ ଥିବେ, ହସୁଥିବେ, ଆଉ ଭାବୁନଥିବେ ଯେ ମାହେଶ୍ୱରୀଟା କେତେ ବଡ଼ ବୋକି। ସେଦିନ ଗାଁ ଛକରେ ଯେତେବେଳେ ଆରତୀ ଦିଦି ତା ପୁଅକୁ ଦେଖିକି କହିଲା ଇଏ ହଉଛି ମୋ ପୁଅ, ମୋ ପୁଅ, ମୁଁ କ'ଣ ଭାବିଲି? ମୁଁ ଭାବିଲି ଏଇଟା ପାଗଳଟା, ଏଇଟା ମିଛ କହୁଛି, ଇଏ ଯାହା ବି କହୁଛି ଏ କଥା କିଛି ବି ସତ ନୁହଁ। କିନ୍ତୁ ମୁଁ କେମିତି ଜାଣିପାରିଲିନି ଯେ ସେ ଯାହା କହୁଥିଲା ସେ ସବୁ କିଛି ସତ ଥିଲା? କେମିତି ଜାଣିପାରିଲିନି ସୁଦର୍ଶନ? ମୁଁ କେମିତି ଜାଣିପାରିଲିନି?
ଆରତୀ ଦିଦି ସବୁ ଜାଣିଥିଲା, ସେଇଥିପାଇଁ ସେ ଏପର୍ଯ୍ୟନ୍ତ ଚୁପ୍ ହେଇକି ରହିଛି। ସେ ଶାନ୍ତିରେ ଅଛି, ଭଲରେ ଅଛି, ଖୁସିରେ ଅଛି। ସେ ଭାବି ଦେଇଛି ତମେ ଆଉ ତାର କିଛି କରିପାରିବନି, ମାନେ କିଛି ବି କରିପାରିବନି।
ମତେ ବିଶ୍ୱାସ କରିବାର ନଥିଲା ରାଜକୁ, ମୁଁ ବହୁତ ବଡ଼ ଭୁଲ କରିଛି। ମତେ ସେ ଟୋକାକୁ ବିଶ୍ୱାସ କରିବାର ନଥିଲା, ମୁଁ ତାକୁ ବିଶ୍ୱାସ କରିକିନା ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼। ସେ ମତେ ଯାହା ଯାହା ସବୁ କହୁଥିଲା, ଓହୋ, ସେ ସବୁ କେତେ ମିଛ ଥିଲା, ଆଉ ମୁଁ ପାଗିଳି ତାକୁ ସତ ଭାବି ଦଉଥିଲି। ଛି!
ଦିଦି, ଜଣା ନାହିଁ ସେ କେତେ କେତେ ମିଛ ତମକୁ କହିଛି ଦିଦି। ତା ମିଛକୁ ସତ ଭାବି ଆମ ବାପ ପୁଅକୁ ଗାଳି କଲ। ଦିଦି, ମତେ ଲାଗୁଛି ଏସବୁ ଏକା ରାଜର ବୁଦ୍ଧି ନୁହଁ, ଏସବୁର ମାଷ୍ଟର ମାଇଣ୍ଡ ହଉଛି ରାନୀ ଦିଦି, ରାନୀ।
ନା ନା ସୁଦର୍ଶନ, ମତେ କାହିଁ ଲାଗୁନି ରାନୀ। ରାଜର ସ୍ତ୍ରୀ ରାନୀ ଠିକ ଅଛି, କିନ୍ତୁ ରାନୀ ମୋ ଜୀବନ ବଞ୍ଚେଇଛି, ତେଣୁ ଏସବୁ ଭିତରେ ରାନୀର ଲିଙ୍କ ଥିବ ନା, ମତେ କାହିଁକି ଲାଗୁନି।
ଏଠି ଆଉ ଲାଗୁନି କହିଲେ ହବନି ଦିଦି। ସେମାନେ ସମସ୍ତେ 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 ଏକ ହେଇସାରିଲେଣି ଦିଦି। ତେଣୁ ତୁମକୁ ଏଇ କଥାଟା ସିରିୟସଲି ନେବାକୁ ପଡ଼ିବ ଦିଦି।
ଏ ମାହେଶ୍ୱରୀକୁ ଧୋକା ଦେଇକି ସେମାନେ ଖୁସିରେ ଅଛନ୍ତି ନା ସୁଦର୍ଶନ? ଦିଅ ତାଙ୍କୁ ଖୁସି ହବା ପାଇଁ ଦିଅ, ସେମାନେ ଯେତେ ଖୁସି ହବା କଥା ଖୁସି ହୁଅନ୍ତୁ, କିନ୍ତୁ ଏ ଖୁସି ବେଶୀ ଦିନ ନୁହଁ। ଏ ଖୁସି କେବଳ କାଲି ପର୍ଯ୍ୟନ୍ତ, ବାସ୍। କାଲି ପୁରା ପରିବାର ମିଶିକି ରାଜ ପାଇଁ ପୂଜା କରୁଛନ୍ତି ନା? କରନ୍ତୁ କରନ୍ତୁ ପୂଜା କରନ୍ତୁ। କାଲି ସେଇ ପୂଜାରେ ସମସ୍ତଙ୍କର ବଳି ମୁଁ ଚଢେଇବି, ମୁଁ।
କ'ଣ ହେଲା ମା, ଆପଣଙ୍କୁ କ'ଣ ନିଦ ଆସୁନି?
କେମିତି ନିଦ ହବ ରାନୀ? ନିଦ ଆସିବା ପାଇଁ ଶାନ୍ତି ବି ତ ଦରକାର ନା।
ଆପଣ କାଲି ପାଇଁ ଚିନ୍ତା କରୁଛନ୍ତି?
ହଁ।
ସରି ମା।
ତୁ କାହିଁକି ସରି କହୁଛୁ ରାନୀ?
ଏସବୁ ମୋ ଭୁଲ ମା। ଯଦି ମୁଁ ଆପଣଙ୍କୁ ସେ କଥା କହିବାକୁ ବାଧ୍ୟ କରିନଥାନ୍ତି, ତାହେଲେ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଇନଥାନ୍ତା।
26 ବର୍ଷ ହେଲା ମୁଁ ଏଇ ପ୍ରୋବ୍ଲେମରେ ଫସିକି ଅଛି ରାନୀ। ଏଇ ପ୍ରୋବ୍ଲେମ ସବୁ ମୋର ଦେହ ସୁହା ହେଇଗଲାଣି।
ତାପରେ ବି ମା।
ଏଥିରେ ତୋର କିଛି ଭୁଲ ନାହିଁ ରାନୀ, ତୁ ସରି କହିବା ଦରକାର ନାହିଁ। ବାସ୍ କାଲି କ'ଣ ହବ ସେଥିପାଇଁ ମୋତେ ଟିକେ ଡର ଲାଗୁଛି।
ତୁ କ'ଣ ପାଇଁ ଡରୁଛୁ ଆରତୀ?
କେମିତି ଡରିବିନି ଅପା, କାଲିଠୁ ସବୁ ବଦଳିଯିବ।
ପରିବର୍ତ୍ତନ ସଂସାରର ନିୟମ ଆରତୀ। କିଛି କିଛି ଜିନିଷ ନିହାତି ବଦଳିବା ଦରକାର। ଯାହା କିଛି ବି ହେବ ଆମ ହାତରେ କିଛି ବି ନାହିଁ ଆରତୀ। ଆଉ ଯଦି କିଛି ବଦଳିବାର ଥିବ ତାହେଲେ ଆମେ ଚାହିଁଲେ ବି କିଛି କରିପାରିବାନି। ସେଥିପାଇଁ ମୁଁ କହୁଛି ସବୁ ଭଗବାନଙ୍କ ହାତରେ ଛାଡ଼ିଦେ। ଯାହା ଭଗବାନଙ୍କର ଇଚ୍ଛା ସେଇଆ ହିଁ ହେବ।
ଆରେ ରୁହ, ଇଏ କ'ଣ କରୁଛ ତମେ?
କୁତକୁତ କରୁଥିଲି ବେବ୍ସ। କେମିତି ମଜା ଆସିଲା କୁହ?
ଦେଖ, ତମେ ମୋତେ ବେବ୍ସ ଡାକନି।
କିନ୍ତୁ କାହିଁକି?
କାହିଁକି ନା ମୋତେ ପସନ୍ଦ ନୁହଁ।
କିନ୍ତୁ ମୋତେ ବହୁତ ପସନ୍ଦ।
ଠିକ୍ ଅଛି, ଡଷ୍ଟବିନ୍।
ଏ ରୁହ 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 ରୁହ, କ'ଣ କହିଲ? କ'ଣ କହିଲ ମୋତେ?
ଡଷ୍ଟବିନ୍।
What?
ଯେମିତି ରାଜର ବେବ୍ସ, ସେମିତି ରାନୀର ଡଷ୍ଟବିନ୍।
ଦେଖ, ମୋତେ ଏମିତି ଡାକନି କହିଦେଉଛି।
ତ କ'ଣ ଡାକିବି ତାହେଲେ? ରୋମିଓ?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଶୁଣ, ତମେ ଚୁପ୍ ରୁହ।
ତାହେଲେ ମୁଁ
ଶୁଣ, ତମେ ତମ ହଜବେଣ୍ଡର ନାଁ ଦଉଛ ନା ଆଉ କ'ଣ କରୁଛ? ତମେ ମୋତେ କିଛି ବି ଡାକନି, ବୁଝିଲ?
ଏବେ ଆସିଲ ନା ଠିକ୍ ବାଟକୁ? ଯଦି ତମେ ମୋତେ ପୁଣି ଥରେ ବେବ୍ସ ଡାକିଥିବ, ତାହେଲେ ତମକୁ ଏମିତି ନାଁରେ ଡାକିବି, ଲାଇଫରେ କେବେ ବି ଶୁଣିନଥିବ।
ଭୁଲ ହେଇଗଲା ମ୍ୟାଡ଼ାମ, ଭୁଲ ହେଇଗଲା ମୋର। ଜୀବନରେ ଆଉ କେବେ ବି ତମକୁ ଏ ନାଁରେ ଡାକିବିନି, ଓକେ?
ମାହେଶ୍ୱରୀ ଘରକୁ ଆସିଥିଲା କି?
ନାଇଁ ରାଜ, ସେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ରାଜ, ମୋନା ମାଉସୀ ବି ଜାଣିନାହାନ୍ତି ସେ କୁଆଡ଼େ ଯାଇଛନ୍ତି। ମୋତେ ଲାଗୁଛି କାଲି ପୂଜାରେ କିଛି ନା କିଛି ଅଘଟଣ ହେବ ନିଶ୍ଚୟ।
କିଛି ବି ହେବନି ରାନୀ, ସବୁଦିନ ଏ ଘରେ କିଛି ନା କିଛି ଅଘଟଣ ଘଟୁଛି ନା, ସେଇଥିପାଇଁ ତମକୁ ଏମିତି ଲାଗୁଛି। ତମେ ଚିନ୍ତା କରନି, କିଛି ବି ହେବନି।
ଆଜି ପର୍ଯ୍ୟନ୍ତ ସେଇ କଥା ଭାବିକି ନିଜକୁ ଆଶ୍ୱାସନା ଦେଉଛି ରାଜ। ଦେଖାଯାଉ କ'ଣ ହେବ।
କ'ଣ ଏବେ ଆସିଲେ ଆପଣ?
ଏ ହଁ, ଏବେ ଆସିଲି। ମୋତେ ଲାଗୁଛି ତୁ ବି ଏବେ ଆସିଲୁ।
ହଁ, ଏଇ ଟିକେ ସମୟ ହେଲା ଆସିଲି। କ'ଣ କିଛି କାମରେ ବାହାରକୁ ଯାଇଥିଲେ କି?
ହଁ, ବହୁତ ଇମ୍ପୋର୍ଟାଣ୍ଟ କାମ ଥିଲା।
ହେ ରାଜ, ଏ କିଛି ସମୟ ଆଗରୁ ତୁ କୁଆଡ଼େ ଯାଇଥିଲୁ?
ଆଣ୍ଟି, ଆକ୍ଚୁଆଲି ଗୋଟେ ମିଟିଂ ଥିଲା, ସେଇଠିକି ଯାଇଥିଲି। ଜଷ୍ଟ କାମ ସାରିକି ଆସୁଛି। କ'ଣ ହେଲା ସୁଦର୍ଶନ ସାର୍, ଆପଣ ଏତେ ରାଗୁଛନ୍ତି କାହିଁକି?
ଆରେ ନାଇଁ ନାଇଁ, କିଛି ନାଇଁ। କଥା କ'ଣ କହିଲୁ, ସେ ଟିକେ କାମରେ ବାହାରକୁ ଯାଇଥିଲେ ତ ଅର୍ଜେଣ୍ଟ କାମ ଥିଲା, ସେଥିପାଇଁ ଟିକେ ଟାୟାର୍ଡ ଫିଲ୍ କରୁଥିବେ, ଆଉ କ'ଣ, ଆଉ କିଛି ନୁହଁ। ଆଉ ତା ସାଙ୍ଗକୁ ଏତେ ରାତି ହେଲାଣି, ମଦ ପିଆଟା ବି ଏପର୍ଯ୍ୟନ୍ତ ହେଇନି। ତୁ ଛାଡ଼ ତାଙ୍କ କଥା ଛାଡ଼।
ଠିକ୍ ଅଛି ଆଣ୍ଟି, ଗୋଟେ ସେକେଣ୍ଡ ଆଣ୍ଟି, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ମୁଁ କଥା ହେଇକି ଆସୁଛି।